ସାର୍, ନାଁ କହିବେ?
ରଞ୍ଜିତ କୁମାର ତ୍ରିପାଠୀ, ଗଞ୍ଜାମ କ୍ଷତ୍ରିୟ ତରଫରୁ, ଗଞ୍ଜାମ କ୍ଷତ୍ରିୟ ସାର୍। ଆମର ମୋର ଅନୁଭୂତି, ମୋର ଜଣେ ବଡ଼ ଭାଇ ବହୁ ବର୍ଷ ହେଲାଣି, ଆମର 15 ବର୍ଷ ହେଇଯିବ, ଆମର ବାପାଙ୍କର ଡେଥ୍ ପରେ ସେ ଗୋଟେ ରୋଗରେ ଏମିତି ପଡ଼ିଲେ, ତାଙ୍କ ବ୍ଲଡ଼ ନଥିଲା, ସେନ୍ସ ଆଉଟ୍ ହେଇଯାଇଥିଲା। ମେଡ଼ିକାଲ ସାଇନ୍ସ ମଧ୍ୟ ହାରିଲେ। ହାରିଲା ପରେ
ମେଡିକାଲ ସାଇନ୍ସ ଯେତେବେଳେ ହାରିଲେ, ଆପଣ ସେ କଥା କହିଲା ବେଳକୁ କାନ୍ଦି ପକାଉଛନ୍ତି। ହଉ, କୁହନ୍ତୁ।
ପ୍ରଫେସର ହାରିଲା ପରେ ଜଣେ ଡାକ୍ତର, ମେଡ଼ିକାଲ ପାଠ ପଢ଼ିବା ଲୋକ କହିକିରି ତାଙ୍କେ ଯେଉଁ ଇଏ କଲେ, ମୁଁ ଜଗନ୍ନାଥଙ୍କୁ ଡାକୁଥିଲି, ଜଗନ୍ନାଥଙ୍କୁ ଡାକୁଥିଲି, ଏ ପ୍ରଭୁ, ଆମ ଭାଇଟା ଭଲ କରିଦିଅ। ତାଙ୍କର ଆଶୀର୍ବାଦରେ ମୋ ଭାଇ ଭଲ ହେଇଗଲେ। ଆଉ
ଏ କଥାଟେ ଅବଶ୍ୟ ଆପଣ କହିଲେ, କହୁ କହୁ କାନ୍ଦି ପକେଇଲେ, କିନ୍ତୁ ଆପଣ ସେକୁ ଅନୁଭବ କରିଛନ୍ତି, ଆମେ ଟିକେ ଅନୁଭବ କରିପାରିଲୁନି। କ'ଣ କେମିତି ହେଲା, କେମିତି ସେ ଟିକେ କହିଲେ।
ମେଡ଼ିକାଲ ସାଇନ୍ସରେ ଆମର ପ୍ରଫେସର ମାନେ ଯେତେବେଳେ ଦେଖିଲେ, ତା କରେଣ୍ଟ ଲାଗୁନଥିଲା ସାର୍। ସେ ସମୟରେ ସମସ୍ତେ ପ୍ରଫେସର ବୋଇଲେ, ଇଏ ବଞ୍ଚିବାର ନାହିଁ, ଆକୁ ନେଇଯାଅ, ମଢ଼ଟା ଏଇଟା। ସେ ସମୟରେ ଜଣେ ଟ୍ରେନିଂ ନେଉଥିଲେ, ଗୋଟେ ସାଧାରଣ ଗୋଟେ ଷ୍ଟୁଡେଣ୍ଟ ଜଣେ, ସେ କହିଲେ ଯେ ଏ ପିଲା ବଞ୍ଚିଯିବ, ଏ ଲୋକ ବଞ୍ଚିଯିବ ବୋଲି କହିଲେ। ସେ ସମୟରେ ମେଡ଼ିକାଲ ଆମର ଯେଉଁ ପ୍ରଫେସର କେମିତି ନା ବ୍ଲଡ଼ ଦେଇଦେଲେ ବଞ୍ଚିଯିବ। ସେ ସମୟରେ ଆମର ବ୍ଲଡ଼ ଦେଇଦେଲେ ତ ଇଏ ମରିଯିବ ନା ସାର୍, ଆପଣଙ୍କୁ ମରିଯିବ, ତାଙ୍କ ପରିବାରକୁ ଡାକିବା, ସିଏ ଯେତେବେଳେ ବ୍ଲଡ଼ ଦେଲେ ମରିବ, ମରନ୍ତୁ।
ମୋ କହିବା, ଯଦି ତାଙ୍କୁ କରେଣ୍ଟ ଦେଲେ ଧରୁନି, ତାମାନେ ଯାହାକୁ କରେଣ୍ଟ ଲାଗୁନି, ତାମାନେ ଯାହା ଆପଣ କହିଲେ ସେ ତ ଗୋଟେ ଡେଡ୍ ବଡି ହେଇଯାଇଛି, ଆଉ ମରିଯିବ, ମରିଯିବ, ଆଉ ବ୍ଲଡ଼ ଦେଲା ପରେ ମରିଗଲା, ବଡ଼ କଥା କ'ଣ? କିନ୍ତୁ ଚେଷ୍ଟା କରିବା।
ବୋଲେ ବଞ୍ଚି ଯାଇଛନ୍ତି ମୋ ଭାଇ। ସେଇଟା
ତାପରେ କ'ଣ ହେଲା? ଆଣିକି ବ୍ଲଡ଼ ଦେଲେ, କେତେ ୟୁନିଟ୍ ବ୍ଲଡ଼ ଦେଲେ?
ବ୍ଲଡ଼ ଦିଆହେଲା, ଦୁଇ ବୋତଲ ଦିଆହେଲା। ମୋର ଭାଇର ବ୍ଲଡ଼ ଜଣଙ୍କର, ମୋ ଉପର ଭାଇର ମିଶିଲା, ଦେଲା ଗୁରୁ ସେ ଆମର ବଞ୍ଚିଗଲେ ବହୁତ ଦିନ। ତାପରେ ବର୍ତ୍ତମାନ ସେ
ଯେତେବେଳେ ଶୁଣନ୍ତୁ, ଇଏ ତ ଡକ୍ଟର ମାନେ ବିଚାର କଲେ ସେସବୁ ଯାହା ସେ ନୂଆ ଡକ୍ଟର କେମିତି ଜଣେ ଭଗବାନଙ୍କ ରୂପରେ ଆସିଥିଲେ। ତାହେଲେ ତାପରେ କେତେ ସମୟ ପରେ ହୋସ ଆସିଲା, କେମିତି କ'ଣ ସେଇ ଜିନିଷ?
ଦୁଇଟା ବ୍ଲଡ଼ ପରେ ସାର୍ ତାର ଗୋଡ଼ ହାତ ହଲିଲା ଆସ୍ତେ ଆସ୍ତେ। ସେ ଗୋଡ଼ ହାତ ତା ସାଲାଇନ୍ ଫାଲାଇନ୍ ଭିଟାମିନ୍ ସବୁ ଦେଲା ପରେ 3 ଦିନ ପରେ ସେନ୍ସ ଆସିଛି। 3 ଦିନ ପରେ ପୁରା ବସି ପଡ଼ିଲେ।
ଆପଣ କହିଲା ବେଳେ କ'ଣ କାନ୍ଦି ପକଉଥିଲେ? ବାସ୍ତବରେ ଏଇ ଜିନିଷ ଆପଣ ଚିନ୍ତା କଲେ?
ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ସାର୍, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି। ଜଣକୁ ଗୋଟେ ମଡ଼ଟା ବଞ୍ଚିଲା ଭଳିଆ ଲାଗିଲା। ଆଉ ଆମର ଆଉ ଗୋଟେ ତ ମୋର ୱାଇଫ୍ ଯେଉଁ ମେଡ଼ିକାଲରେ ଥିଲେ, ସେ ମଧ୍ୟ ଏମିତି ଗୋଟେ ପରିସ୍ଥିତିରେ ସେନ୍ସ ଆଉଟ୍ ହେଇକିରି ପଡ଼ିଥିଲେ ଯେ ମୋତେ ଆମର 2 ଜଣ ଟ୍ୱିନ୍ ଜନ୍ମ ହେଇଛନ୍ତି ସାର୍ ବଡ଼ ମେଡ଼ିକାଲରେ। ସେ ସମୟରେ ମଧ୍ୟ ବହୁତ କଷ୍ଟରେ ସିଏ ଯେଉଁ ଡାକ୍ତରମାନେ ଯେଉଁ ଫେଲ୍ ମାରିଲା ଭଳିଆ ମୋତେ କଥା କହିଲେ ସବୁ, ସେ ସମୟରେ ମଧ୍ୟ ବ୍ଲଡ଼ ଗୋଟେ ଦେଲା ପରେ, ମୋର ନିଜେ ବ୍ଲଡ଼ ଦେଇଛି, ଦେଲା ପରେ ପ୍ରଭୁଙ୍କୁ ମୁଁ ସବୁବେଳେ ସ୍ମରଣ କରେ, ମାନେ ତାଙ୍କୁ ବିଶ୍ୱାସ କରେ। ତାଙ୍କର ଆଶୀର୍ବାଦ ମୁଁ ଭାବୁଛି ମୋ ଉପରେ ଅଛି, ଯାହାଦ୍ୱାରା ମୋ ୱାଇଫ୍ ମଧ୍ୟ ବଞ୍ଚିଛନ୍ତି। ଆଉ ମୁଁ ମଧ୍ୟ ସେମିତି କୋଟିପତି ଘର ପିଲା ନାହିଁ, ଆଉ ମୁଁ ମଧ୍ୟ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛି। ତାପରେ ପରିବାର ଭିତରେ ମଧ୍ୟ ଡିସ୍ପ୍ୟୁଟ୍ ମୋର ଥିଲା ଯେତେବେଳେ।
ତ ଛାଡ଼ି ଦିଅନ୍ତୁ, ସେ ତ ପରିବାର କଥା, ପରିବାର
କରିବା ପାଇଁ ମୁଁ କାହାର ଅନିଷ୍ଟ ଚିନ୍ତା ମଧ୍ୟ କରୁନି। ମୋ ଭାଇମାନଙ୍କର ମଙ୍ଗଳ କର, ସମସ୍ତ ମଙ୍ଗଳ କର, ଦେଶର, ରାଜ୍ୟର, ମୋ ଗାଁର ଲୋକଙ୍କର, ପରିବାର ମଙ୍ଗଳ କର ଚିନ୍ତା କରେ। ଆଉ ମୁଁ ତାପରେ ଗୋଟେ ପରିସ୍ଥିତିରେ ମୋର କମଜୋର ଟିକେ ଥିଲା ଇନକମ୍ ଉପରେ, ସେଥିପାଇଁ ମୁଁ ଗୋଟେ କ'ଣ କରିବି ବୋଲି ଭଗବାନ ଆସି ଡାକେ, ଆସିକି ମାସେ 2 ମାସ ଆସିକି ପ୍ରଭୁଙ୍କୁ ଦର୍ଶନ ସବୁବେଳେ କରେ। ଆଜି ହେଲେ ଆସିଛି, ବାନା ଚଢ଼େଇଛି। ଆଉ ମୁଁ କ'ଣ କରିବି ପ୍ରଭୁ ବୋଲି କହିଲାକୁ, ମୁଁ ଟିକେ ଜାଣିଥିଲି, କେମିକାଲ ଉପରେ ଜ୍ଞାନ ଥିଲା ମୋର, ପାଠ ପଢ଼ିଥିଲି। ମୋତେ କୌଣସି କାରଣ ସେ ଦିବ୍ୟ ଜ୍ଞାନ ଆସିଲା ପରେ ପ୍ରାପ୍ତି ହେଲା। ମୁଁ ଯାଇକି ସେ ଜ୍ଞାନଟା ପରିଚୟ କଲି, ଜୟ ଜଗନ୍ନାଥଙ୍କ ନାଁରେ ଦେଇଛି, ଜୟ ଜଗନ୍ନାଥ କେମିକାଲ ଏଜେନ୍ସି। ମୁଁ ସେଇଠୁ ବହୁତ ଉନ୍ନତି କରିଛି। ମୁଁ ବାନା ଚଢ଼େଇ ବୋଲି କହିଥିଲି, ସୁପର ସ୍ମାର୍ଟ ଡିଟର୍ଜେଣ୍ଟ ପାଉଡ଼ର ମଧ୍ୟ ଆରମ୍ଭ ତାଙ୍କ ଦୟାରେ, ତାଙ୍କୁ ପ୍ରାର୍ଥନା କରିଥିବାରୁ ସେ ଆଜି ଦେଇଥିବାରୁ ମୁଁ ତ ବାନା ନେଇକି ଲଗେଇଲି, ଆରମ୍ଭ କଲି। ବର୍ତ୍ତମାନ ମୁଁ ବାନା ଚଢ଼ି ଶପଥ କରିଥିଲି, ଆଜି ବାନା ଆଜି ଚଢ଼େଇଛି, ସେଇଟା ମୋର ଆନନ୍ଦ ଲାଗୁଛି ଆଜ୍ଞା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ତାଙ୍କୁ ଜଣାଉଛି, ମନୁଷ୍ୟ ହାତରେ କିଛି ନାହିଁ। ନିଜେ ଆମେ ଗର୍ବ ଅନୁଭବ କରିବା, ଧନ ସମ୍ପତ୍ତି, ଯୌବନ, ପ୍ରଭୁତ୍ୱଟା କିଛି ନାହିଁ। ସିଏ ରଜାର ରଜା, ମହାରାଜା ପରି ଆମର, ଆମେ ଯିଏ ବୋଲୁଛୁ ରଜା, ମୁଁ ରଜାଙ୍କର ରଜା ସିଏ ବୋଲେ ଚିନ୍ତା କରନ୍ତୁ। ସେ ଭଗବାନଙ୍କ ହାତରେ ସବୁ ଛାଡ଼ିଦିଅ। ଯାହାର ଦୁଃଖ କଷ୍ଟ ଯାହା ଅଛି, କି ଧନୀ ଗରିବ କିଛି ଏଇଠି ନାହିଁ ତାଙ୍କ ଆଗରେ। ସମସ୍ତେ ତାଙ୍କ ପାଦ ସମର୍ପିତ ହୋଇ ତା ଗର୍ବ ଅହଙ୍କାର ସବୁ ଛାଡ଼ିଦେବା, ସମାଧାନ ହେଇଯିବ। ସୃଷ୍ଟି ଆମର ସମାଜ ଗଠନରେ ବହୁତ କିଛି ଆମେ ଉପଲବ୍ଧ କରିପାରିବା। ସମାଜ ଗଠନ, ଶାନ୍ତି ପ୍ରତିଷ୍ଠା ହେବ, ସମାଜ ଗଠନ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5ରୁ 7 ଦେଖେ ସାର୍। ଆଉ ଜଗନ୍ନାଥଙ୍କୁ ମାନେ, ଜଗନ୍ନାଥ ବିଶ୍ୱାସ କରେ, ଜଗନ୍ନାଥଙ୍କ ନାମରେ ମୋର ପରିବାର, ତାଙ୍କ ପାଦ ତଳେ ମୁଁ ସମର୍ପିତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।